ଜବତ ହେଲା ପାଞ୍ଚ ବନ୍ଧୁକ, ବନ୍ଧା ହେଲେ ପାଞ୍ଚ ଅଭିଯୁକ୍ତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ପାଞ୍ଚ ବନ୍ଧୁକ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ, ବ୍ରଜରାଜନଗର ଥାନା ରାମପୁର ଅଞ୍ଚଳରୁ ପାଞ୍ଚ ଜଣ ଯୁବକଙ୍କୁ ପୋଲିସ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବ୍ରଜରାଜନଗର ଥାନା ଅଧୀନ ରାମପୁର ଅଞ୍ଚଳର ସନ୍ତୋଷ ବିଶ୍ୱାଳ 30 ବର୍ଷ, କହ୍ନେଇଆ ସହିସ 33 ବର୍ଷ, ଗଙ୍ଗାନଗରର ଏମଡି ମୁନା 25 ବର୍ଷ, ମୁଖ୍ୟ ବଜାର ଅଞ୍ଚଳର ଦେବେନ୍ଦ୍ର ପାଲ ସିଂ 29 ବର୍ଷ ଏବଂ ଚୁନାଭଟା ଅଞ୍ଚଳର ସନ୍ଦୀପ ଦାସ 33 ବର୍ଷ। ସେମାନଙ୍କ ନିକଟରୁ ପାଞ୍ଚଟି ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି ଜବତ କରାଯାଇଛି। ସେମାନଙ୍କ ନାମରେ ଏକାଧିକ ମାମଲା ରହିଛି ବୋଲି ବ୍ରଜରାଜନଗର ଥାନାରେ ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର କହିଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ରାମପୁର ଅଞ୍ଚଳର ଏକ ସ୍ଥାନରେ ସୋମବାର ରାତିରେ ଗିରଫ ଯୁବକମାନେ ଅପରାତ୍ମକ କାର୍ଯ୍ୟ କରିବା ପାଇଁ ଏକତ୍ରିତ ହୋଇଥିଲେ। ଖବର ପାଇ ବ୍ରଜରାଜନଗର ଥାନା ଅଧିକାରୀ ଧବଳେଶ୍ୱର ସାହୁ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ଚଢ଼ଉ କରି ଯୁବକମାନଙ୍କୁ ଗିରଫ କରିଥିଲେ। ଏନେଇ ଥାନାରେ ଏକ ମାମଲା 67/26 ରୁଜୁ ହୋଇଛି। ଏହି ଖବରଦାତା ସମ୍ମିଳନୀରେ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଗୋଟେ ବହୁତ ବଡ଼ା ସଫଳତା ମିଳିଛି। Under supervision of SDPO Brajarajnagar, then leadership of IIC Brajarajnagar, କାଲି ଗୋଟେ ଆମେ ଟିମ୍କୁ ଆମେ ଲଞ୍ଚ କରିଥିଲୁ। ଆମକୁ ଖବର ମିଳିଥିଲା, ଆମର ଗୋଲ ଚକ୍କର OPM ground ପାଖରେ ଦୁଇ ଜଣ ବ୍ୟକ୍ତି ବନ୍ଧୁକ, ଦେଶୀ ବନ୍ଧୁକ ଧରିକି ବୁଲୁଛନ୍ତି ବୋଲି ଗୋଟେ ଖବର ଆସିଥିଲା। ଇମିଡ଼ିଏଟଲି ଆମେ ଗୋଟେ ଟିମ୍ ଆମେ ପଠାଇଥିଲୁ। ସୋ ସେମାନଙ୍କ ପାଖରେ ଆମେ ଦୁଇଟା ବନ୍ଧୁକ ଆମେ ରିକଭରି କଲୁ। ତାପରେ ଡ୍ୟୁରିଂ ସଷ୍ଟେନ୍ଡ ଇଣ୍ଟରାଗେସନରେ ତାଙ୍କର ଆସୋସିଏଟ୍ସ, ତାଙ୍କର ବି ଖବର ମିଳିଥିଲା। ତାପରେ ଆମେ और ସେ ଟିମ୍କୁ ଆମେ ରାମପୁର କୋଇଲରୀ ଗ୍ରାଉଣ୍ଡରେ ତାଙ୍କୁ ପଠାଇଥିଲୁ। ତାପରେ ଆମେ ଆଉ ତିନି ଜଣ ବ୍ୟକ୍ତିକୁ ଆମେ ଧରିଥିଲୁ। ତାଙ୍କଠୁ ଆମେ ତିନି କଣ୍ଟ୍ରି ମେଡ୍ ୱେପନ୍ और four live ammunition recovery କଲୁ। ଟୋଟାଲ इस ଏଣ୍ଟାୟାର ଅପରେସନରେ ଫାଇଭ୍ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ और ଚାରିଟା ଲାଇଭ୍ ଆମ୍ୟୁନିସନ୍କୁ ଆମେ ସିଜ୍ କଲୁ और ତାଙ୍କର ଗାଡ଼ିକୁ ବି ଆମେ ସିଜ୍ କଲୁ। ତାପରେ ଡ୍ୟୁରିଂ ଇଣ୍ଟ୍ରାଗେସନରେ, ତାଙ୍କର ଇଣ୍ଟ୍ରାଗେସନରେ ଆମକୁ ଜଣା ପଡ଼ିଲା କି ସେମାନେ ଆଉଟସାଇଡ୍ ଷ୍ଟେଟ୍ରୁ ସେମାନେ ଏଇଟା ବନ୍ଧୁକ ଆଣୁଛନ୍ତି। ତାଙ୍କର କନଫେସନ୍ ଥିଲା କି ମୁଜାଫରପୁର ବିହାରରେ ସେମାନେ ଆଣୁଛି ବୋଲି ଖବର ଅଛି। ବଟ୍ ଆଟ୍ this ଷ୍ଟେଜ୍ରେ ଆମେ और we can't disclose entire things. ତାଙ୍କର ମୋଡସ୍ ଅପରେଣ୍ଡି ଅଛି, they are planned to extract, ଆମେ କ'ଣ ଦାଦାବଟି କରିବା ପାଇଁ ସେମାନେ ଉଦ୍ୟମ କରିଥିଲେ। ଯେହେତୁ ଆମର ବ୍ରଜରାଜନଗର ଇଣ୍ଡଷ୍ଟ୍ରିଆଲ और ମାଇନିଂ ଏରିଆ ଅଛି, ବେଶୀ କ୍ୟାସ୍ ଟ୍ରାନ୍ସାକ୍ସନ୍ସ ବି ହୁଏ, ସେମାନେ ପ୍ଲାନିଂ କରିଥିଲେ ଏଟା ଦାଦାବଟି କରିକି ପଇସା वसूଲ କରିବା। So this very good success for Brajarajnagar Police and Jharsuguda Police also. ଏଟା ଅର୍ଗାନାଇଜ୍ଡ ଆର୍ମଡ ଗ୍ୟାଙ୍ଗ ଅଛି। We are verifying ତାଙ୍କର links, means forward और backward linkage ଆମେ verify କରୁଛୁ और କୋ ଗ୍ରୁପ୍ ସାଙ୍ଗରେ ତାଙ୍କର କ୍ରିମିନାଲ ଲିଙ୍କ୍ସ ଅଛି, ସେଇଟା ସେ ଦିଶାରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଠିକ୍। ସୋ ଆଉ ଥରେ ଆମେ ରିଇଟରେଟ୍ କରୁଛୁ, Jharsuguda Police have zero tolerance on organized crime and illegal arms. Thank you. ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ଆମେ we have apprehended five accused. ଆମେ ପାଞ୍ଚଟା କଣ୍ଟ୍ରି ମେଡ୍ ୱେପନ୍କୁ ଆମେ ସିଜ୍ କଲୁ और ଚାରିଟା ଲାଇଭ୍ ଆମ୍ୟୁନିସନ୍କୁ ଆମେ ସିଜ୍ କଲୁ।
ଡ୍ୟୁରିଂ ଇଣ୍ଟ୍ରାଗେସନରେ ଜଣାପଡ଼ିଲା କି ସେମାନେ ପ୍ଲାନ୍ କରିଥିଲେ ଏଇଟା ଦାଦା ବାଟି ବସୁଲ କରିବା ପାଇଁ। ଯେହେତୁ ଆମର ବ୍ରଜରାଜନଗର is industrial and mining belt ଅଛି, ସେ ବହୁତ ବିଜନେସମ୍ୟାନ୍ और ପ୍ଲାଣ୍ଟ ବି ଅଛି ଏଇଟା। So they are planning to extort money from these people. Or so we are reiterating again, Jharsuguda police is having zero tolerance on illegal arms and organized criminal activity. Thank you. ବଡ଼ ସଫଳତା ମିଳିଛି। So they have apprehended five accused and we have seized ପାଞ୍ଚଟା country made weapon କୁ seize କରିଥିଲୁ और ଚାରିଟା live ammunition କୁ। So then during ତାଙ୍କର character antecedents ଆମକୁ ଜଣା ପଡ଼ିଲା କି ବହୁତ ମିନ୍ସ ପାଞ୍ଚ ଜଣଙ୍କ ଉପରେ ଆର୍ମସ୍ କେସ୍ ବି ଅଛି। ଏମାନେ not only extortion କରିବା ପାଇଁ ପ୍ଲାନ୍ କରିଥିଲେ, ବଟ୍ ଅଲସୋ ଗ୍ୟାଙ୍ଗ ୱାର୍ ଅଛି, ସୋ ଗ୍ୟାଙ୍ଗ ୱାର୍ କରିବା ପାଇଁ ପ୍ଲାନ୍ କରିଥିଲେ। ବହୁତ ପୋଟେନ୍ସିଆଲ କ୍ରାଇମ୍ସକୁ ବି ଆମେ we have stopped, ବହୁତ potential crimes between gang wars को भी। So we are again reiterating that Jharsuguda police is having zero tolerance on organized crime and illegal weapons. Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।